ବାଲେଶ୍ୱର ବିଜେପି ପକ୍ଷରୁ ସମ୍ମାନ ଅଭିଯାନ ଅନୁଷ୍ଠିତ। ବୁଧବାର ଅପରାହ୍ନ 4 ଘଟିକା ସମୟରେ ବାଲେଶ୍ୱର ବିଜେପି ତରଫରୁ ରେମୁଣା ବିଜେପି କାର୍ଯ୍ୟାଳୟରେ ସମ୍ବିଧାନ ପ୍ରଣେତା ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ଅବସରରେ ଏକ ସମ୍ମାନ ଅଭିଯାନ ସଭା ଅନୁଷ୍ଠିତ ହୋଇଯାଇଛି। ମହଖଣ୍ଡ ସେକ୍ଟରରେ ପୋଷଣ ପକ୍ଷ ପାଳିତ। ତୁରେକେଲା ବ୍ଲକ ଆଇସିଡିଏସ୍ ପକ୍ଷରୁ ମହଖଣ୍ଡ କେନ୍ଦ୍ରରେ ପୋଷଣ ପକ୍ଷ ପାଳନ କରାଯାଇଛି। ରାଜ୍ୟରେ ଗତ 8ରୁ 22 ତାରିଖ ପର୍ଯ୍ୟନ୍ତ ପୋଷଣ ପକ୍ଷ ପାଳନ କରାଯାଉଛି। ଘାଟି ରାସ୍ତା ପାଲଟିଛି ମରଣ ଯନ୍ତା। ବର୍ଷ ବର୍ଷ ଧରି ଅର୍ଥ ଖର୍ଚ୍ଚ ହେଉଛି, ସୁଧୁରୁନି ରାସ୍ତା। ସରକାରଙ୍କ ସ୍ଲୋଗାନ ଥିଲା ଗମନାଗମନ ଯେଉଁ ଦେଶରେ ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ। ଏଥିପାଇଁ ଆମ ଦେଶରେ ସରକାର ପ୍ରଥମେ ଗମନାଗମନ ଉପରେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ମାତ୍ର ସରକାରଙ୍କ ଏହି ଲକ୍ଷ୍ୟ ସଠିକ୍ ଭାବେ କାର୍ଯ୍ୟକାରୀ ହେଉନଥିବା ଦେଖାଯାଇଛି। ସରକାରୀ ବାବୁ, ଭାୟା ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ରାସ୍ତା କାର୍ଯ୍ୟ। ଫଳରେ ରାସ୍ତାଗୁଡ଼ିକ ଏତେ ନିମ୍ନମାନର ହେଉଛି ଯେ 5ରୁ 6 ମାସ ମଧ୍ୟରେ ନଷ୍ଟ ହୋଇ ପୂର୍ବ ଅବସ୍ଥାକୁ ଫେରି ଆସୁଛି। ବ୍ୟୁରୋ ରିପୋର୍ଟ, ପ୍ରମାଦ ନ୍ୟୁଜ୍,